କିଛି ଘଣ୍ଟାର ବର୍ଷା ଭିତରେ ବେହାଲ ହେଲାଣି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ଅଞ୍ଚଳ ରାଜଧାନୀ ଭୁବନେଶ୍ୱରର ଜଳମଗ୍ନ ହେଇଛି। ପ୍ରମୁଖ ଛକଗୁଡ଼ିକର ଚିତ୍ର ଆମେ ଦେଖାଉଛୁ। ରାଜମହଲ ଛକଠାରୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଆଚାର୍ଯ୍ୟ ବିହାରଠାରୁ ନେଇ ନୟାପଲ୍ଲୀ ପର୍ଯ୍ୟନ୍ତ, ଇସ୍କନ, ସବୁ ସ୍ଥାନରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏପରିକି ପ୍ରବଳ ବର୍ଷା ଫଳରେ ଯେହେତୁ ଛକଗୁଡ଼ିକରେ ପାଣି ଜମି ରହିଛି, ସେଥିପାଇଁ ଟ୍ରାଫିକ୍ ଜାମ୍ର ସ୍ଥିତି ଦେଖିବାକୁ ମିଳୁଛି ଏବଂ ତଳି ଅଞ୍ଚଳରେ ପାଣି ଜମି ରହିଥିବାର ଚିତ୍ର ବି ଦେଖାଉଛୁ ଆମେ। ଗାଡ଼ି ଗୋଟିଏ ଗାଡ଼ି ଆଉ ଗୋଟେ ଗାଡ଼ିକୁ କ୍ରସ୍ କରିବା ମୁସ୍କିଲ ହେଇପଡ଼ୁଛି। ତ ଏଭଳି ସ୍ଥିତିରେ ପ୍ରତ୍ୟେକ ଦିନ ଯେଉଁ ସମୟରେ ବର୍ଷା ହେଉଛି, ଆପଣ ଦେଖୁଥିବେ କି କେମିତି ଲମ୍ବା ଲାଇନ୍ ଗାଡ଼ି ଗୁଡ଼ିକର ଦେଖିବାକୁ ମିଳୁଛି। ଦୁଇ ଚକିଆ, ଚାରି ଚକିଆ ଯାନ ଏ ଗାଡ଼ି ଆ ଭିତରେ ପାଣି ଅତିକ୍ରମ କରି ପରବର୍ତ୍ତୀ ଛକକୁ ଯିବା ମୁସ୍କିଲ ହେଇପଡ଼ୁଛି। ଏପରିକି ଯେଉଁଠି ବର୍ଷା ଆରମ୍ଭ ହେଉଥିଲା, ସେ ସମୟରେ ମଧ୍ୟ ବିଏମ୍ସି ପକ୍ଷରୁ କିଛି 16ରୁ 17ଟି ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ଚିହ୍ନଟ କରାଯାଇଥିଲା, ଯେଉଁ ସ୍ଥାନ ଗୁଡ଼ିକରେ ଲୋ ଲାଇଂ ଏରିଆ ଗୁଡ଼ିକ ଏବଂ ଯେଉଁଠି ପାଣି ଜମେ ସେଭଳି ସ୍ଥାନ ଚିହ୍ନଟ କରାଯାଇଥିଲା। କିନ୍ତୁ ଏବେ ଲାଗୁଛି ଭୁବନେଶ୍ୱରରେ ପ୍ରତ୍ୟେକ ଛକ ଛକରେ ଏ ସ୍ଥିତି ଦେଖିବାକୁ ମିଳୁଛି ଏବଂ ରାଜଭବନ ଛକଠାରୁ ନେଇ ରାଜମହଲ ଛକ ପର୍ଯ୍ୟନ୍ତ ଭିଆଇପି ଏରିଆ ଯାହାକୁ କୁହାଯାଏ ଭୁବନେଶ୍ୱର, ସବୁଠି ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ କିଛି ଘଣ୍ଟାର ବର୍ଷା ରାଜଧାନୀକୁ ବେହାଲ କରିଦେଉଛି। ପାଣି ଜମି ରହିବା ସହିତ ଲୋକେ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 30 ମିନିଟ୍ ବି ଯଦି ବର୍ଷା ହେଇଯାଉଛି, ଟ୍ରାଫିକ୍ କ୍ଲିୟର ହେବା ପାଇଁ, ଟ୍ରାଫିକ୍ କଞ୍ଜେସନ୍ କ୍ଲିୟର ହେବା ପାଇଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି। ଏଭଳି ସ୍ଥିତିରେ ଲୋକେ ଯାଆସ କେମିତି କରିବେ ତାକୁ ନେଇକି ଚିନ୍ତାରେ ପଡ଼ୁଛନ୍ତି ଏବଂ ବାରମ୍ବାର ବିଭିନ୍ନ ସ୍ଥାନରେ ପାଣି ଜମି ରହିବାକୁ ନେଇକି ସ୍ମାର୍ଟ ସିଟି ବାସିନ୍ଦା ପୂର୍ବରୁ ବି ଅସନ୍ତୋଷ ଜାହିର କରିଛନ୍ତି। ସ୍ମାର୍ଟ ସିଟିର ସ୍ଥିତି କ'ଣ ଏବଂ ଟିକିଏ ବର୍ଷା ହେଲେ ସ୍ମାର୍ଟ ସିଟି କେମିତି ବେହାଲ ହେଇଯାଉଛି, ତାର ଚିତ୍ର ଏବେ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ ପ୍ରବଳ ବର୍ଷା ଏବେ ଜାରି ରହିଛି। ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଭୁବନେଶ୍ୱରରେ ବର୍ଷା ଜାରି ରହିବା ସହିତ ଇଏ ସ୍ମାର୍ଟ ସିଟିକୁ ଆହୁରି ବେହାଲ କରିଛି ଏବଂ ଲୋକମାନେ ବର୍ଷା ହେଲେ ଏବେ ଗାଡ଼ି ନେଇ ଘରୁ ବାହାରକୁ ବାହାରିବା ପାଇଁ ଡରିଲେଣି, କାରଣ ଗୋଟିଏ ଛକରୁ ଆଉ ଗୋଟିଏ ଛକ ଯିବା ପାଇଁ ଘଣ୍ଟାଏ ସମୟ ଲାଗିଯାଉଛି ଅତିକ୍ରମ କରିବା ପାଇଁ। ଏଭଳି ସମୟରେ ବର୍ଷା ଏବେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏବେ ମୌସୁମୀ ଅପସାରଣର ସମୟ। ମୌସୁମୀ ଅପସାରଣର ସମୟ ଆରମ୍ଭ ହେବା ପରଠୁ 10ରୁ ଅଧିକ ଲଘୁଚାପ ହେବା ଆମେ ଦେଖିଲୁଣି ଏବଂ ଲଗାଣ ବର୍ଷା ଫଳରେ, ଲଘୁଚାପ ଫଳରେ ସହରିଆଙ୍କର, ରାଜଧାନୀବାସୀଙ୍କର ଚିନ୍ତା ଦ୍ୱିଗୁଣିତ ହେଇଯାଉଛି। ସ୍ମାର୍ଟ ସିଟିକୁ ନେଇକି ଲୋକମାନେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ କରିଛନ୍ତି କି ଟ୍ୟାକ୍ସ ଏତେ କଲେକ୍ଟ କରାଯାଉଛି, ଏତେ ଟ୍ୟାକ୍ସ ଆସିବା ସହିତ ବିଭିନ୍ନ ପ୍ରକାର ଶୁଳ୍କ ନିଆଯାଉଛି, ତାପରେ ବି ସ୍ମାର୍ଟ ସିଟିର ଡେଭଲପମେଣ୍ଟକୁ ନେଇକି, ଉନ୍ନତିକୁ ନେଇକି କାହିଁକି ଏ କାର୍ଯ୍ୟଗୁଡ଼ିକ କରାଯାଉନି? ଏଗୁଡ଼ିକ ମିନିମମ୍ ଫାସିଲିଟି କି କେମିତି ପାଣି ନିଷ୍କାସନ କରାଯାଇପାରିବ, ଜଳ ନିଷ୍କାସନ କରାଯାଇପାରିବ, ପାଣି ଜମିବ ନାହିଁ ଏରିଆ ଗୁଡ଼ିକରେ, ତାକୁ ନେଇକି ବର୍ଷା ଆରମ୍ଭ ହେବା ପୂର୍ବରୁ ଏ କାମ ଆରମ୍ଭ ହୋଇଯିବା କଥା। କିନ୍ତୁ ପ୍ରତ୍ୟେକ ବର୍ଷ ଏ ଚିତ୍ର ସାମ୍ନାକୁ ଆସିବ ଏବଂ ଏଇ ଯେଉଁ ସ୍ଥାନ ଗୁଡ଼ିକର ନାଁ ଆମେ କହୁଛୁ କି ଇସ୍କନ ଛକ ହଉ, ଆଇଆରସି ଭିଲେଜ, ନୟାପଲ୍ଲୀ ଅଥବା ରାଜଭବନ ଏବଂ ଆପଣ ବାଣୀବିହାରଠୁ ନେଇ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ରାସ୍ତା କୁହନ୍ତୁ, ରସୁଲଗଡ଼, ସବୁ ସ୍ଥାନରେ ବର୍ଷା ଆରମ୍ଭ ହେଲା ମାନେ ସମସ୍ୟା ଲୋକଙ୍କର ବଢ଼ୁଛି ଏବଂ ଲୋକମାନେ ବାହାରକୁ ବାହାରିବା ପାଇଁ ମଧ୍ୟ ଉଚିତ ମନେ କରୁନାହାନ୍ତି। ଏଭଳି ସମୟରେ ଯେଉଁମାନେ ଗାଡ଼ି ନେଇ ବାହାରି ଯାଇଛନ୍ତି, ସେମାନେ ଭଗବାନଙ୍କୁ ଡାକୁଛନ୍ତି କି ଠିକ୍ ସମୟରେ ଘରକୁ କେମିତି ଫେରିବେ, କାରଣ ଟ୍ରାଫିକରେ ଘଣ୍ଟା ଘଣ୍ଟା ଚାଲିଯାଉଛି ସେମାନେ ଗୋଟେ ଟ୍ରାଫିକ୍ ଅତିକ୍ରମ କରିବା ପାଇଁ। ଏବଂ ଭୁବନେଶ୍ୱରରେ ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ଲାଗି ରହିଛି, ଯାହା ଏ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛି। ପାଣି ଜମି ରହିଛି ପ୍ରମୁଖ ଛକ ଗୁଡ଼ିକରେ, ପାଣି ନିଷ୍କାସନ ହେଇପାରେନି, ଜଳ ନିଷ୍କାସନ ହେଇପାରେନି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଭୁବନେଶ୍ୱରରେ ଲଗାଣ ବର୍ଷା ଫଳରେ ସ୍ଥିତି ସଙ୍ଗୀନ। ପ୍ରବଳ ବର୍ଷା ଜାରି ରହିଛି ଭୁବନେଶ୍ୱର ଏବଂ ଲଘୁଚାପ, ଗୋଟେ ପରେ ଗୋଟିଏ ଲଘୁଚାପ। ଇଏ ଆଜି ବୋଧହୁଏ ସର୍ବାଧିକ ବର୍ଷା ନେଇ ଅନୁମାନ କରୁଛନ୍ତି ଅନେକ। ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଇଛି। ପ୍ରବଳ ବର୍ଷା ଭିତରେ ରାଜଧାନୀର ସ୍ଥିତି ତ ବେହାଲ ହେଉଛି, କିନ୍ତୁ ଗାଡ଼ିରେ ବାହାରକୁ ବାହାରିବା ବି ମୁସ୍କିଲ ହେଇପଡ଼ୁଛି। ତମାମ ଛକ ଗୁଡ଼ିକରେ ଏବେ ପାଣି ଜମି ରହିଛି। ପାଣି ନିଷ୍କାସନ ହେବା ପାଇଁ, ଜଳ ନିଷ୍କାସନ ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଟ୍ରାଫିକ୍ ଗୁଡ଼ିକ ମଧ୍ୟ କଞ୍ଜେସନ କେମିତି ଦୂର ହେବ ତାକୁ ନେଇ ମଧ୍ୟ ଚେଷ୍ଟା ଆରମ୍ଭ ହୋଇସାରିଛି। ବିବର୍ତ୍ତନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ସ୍ଥିତିରେ ପରିବର୍ତ୍ତନ ଆସିଲାଣି ନା ନାହିଁ, ସୁଧୁରିଲାଣି ନା ନାହିଁ? ବର୍ଷା ଟିକେ ଛାଡ଼ିଲାଣି, ଟ୍ରାଫିକ୍ କଞ୍ଜେସନ କମ୍ ହେଲାଣି, ଆଉ ପାଣି ଗୁଡ଼ିକ ନିଷ୍କାସନ ହେଲାଣି ନା ନାହିଁ? କ'ଣ ଚିତ୍ର ଦେଖୁଛନ୍ତି ଏବେ ଭୁବନେଶ୍ୱରରେ?
ସୁଶ୍ରୀ, ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛେ। ମୁଁ ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ ମଧ୍ୟ କହୁଥିଲି ଯେ କଟକ ରୋଡ ସାଧାରଣତଃ ଯାହା ରହିଥାଏ ପୁରୁଣା ଭୁବନେଶ୍ୱର ହିସାବରେ, ଏକରେ ତ ଅଣଓସାରିଆ ରାସ୍ତା, ଦ୍ୱିତୀୟରେ ଅଧିକାଂଶ ସମୟରେ ଏଠାରେ ଟ୍ରାଫିକ୍ କଞ୍ଜେସନ୍ ବା ଟ୍ରାଫିକ୍ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଯେତେବେଳେ ବର୍ଷା ହୋଇଛି, ମୋର ସହଯୋଗୀ ଆପଣଙ୍କୁ ଟିକେ ବାମପଟ ଚିତ୍ର ଦେଖାଇବେ। ଆପଣ ଦେଖୁଛନ୍ତି ବର୍ଷାରେ ପାଣି ବର୍ତ୍ତମାନ ପାଦ ବୁଡ଼ି ଲୋକମାନେ କିଭଳି ଭାବରେ ଚାଲି ଚାଲି ଯାଉଛନ୍ତି ଏବଂ ତା ସହିତ ଯେଉଁ ଗାଡ଼ି ଯାଉଛି ତାର ଟାୟାର ମଧ୍ୟ ଅଧା ଅଧି ପାଖାପାଖି ବୁଡ଼ି ଯାଉଛି। ଏଭଳି କ୍ଷେତ୍ରରେ ଯେଉଁ ରହିଛି କଟକ ରୋଡ ଯାହା ରହିଛି, ଲକ୍ଷ୍ମୀସାଗର, ବମିଖାଲ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ପାଣି ବର୍ତ୍ତମାନ ମଧ୍ୟ ରାସ୍ତା ଉପରେ ରହିଛି। ଏବଂ ଯେଉଁ ଚିତ୍ର ଲଗାତାର ଭାବରେ ମୁଁ ଆପଣଙ୍କୁ ଦେଖାଉଛି ଟ୍ରାଫିକ୍ ଜାମ୍ର, ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ଯଦିଓ ବର୍ଷା ଯେଉଁଭଳି ଭାବରେ ହୋଇଥିଲା ବା ହେଉଥିଲା କିଛି ସମୟ ପୂର୍ବରୁ, ସେମିତି ବର୍ଷା ବର୍ତ୍ତମାନ ନାହିଁ। ବର୍ଷା ସାମାନ୍ୟ ଟିକେ କମିଛି। ବର୍ଷାର ଯେଉଁ ରହିଥାଏ ଡେନ୍ସିଟି ଯାହା ରହିଥାଏ, ଲଗାଣ ବର୍ଷା ଯେଉଁଭଳି ଭାବରେ ମୂଷଳଧାରାରେ ହେଉଥିଲା, ତାହା ଯଦିଓ ବର୍ତ୍ତମାନ ଟିକେ କମିଛି, କିନ୍ତୁ ବର୍ଷା ବର୍ତ୍ତମାନ ପୁରା ଛାଡ଼ି ନାହିଁ ଏବଂ ଟ୍ରାଫିକ୍ ସ୍ୱାଭାବିକ ହୋଇପାରି ନାହିଁ। ଏବଂ ମୁଁ ଚିତ୍ର ଦେଖାଇବି ଆଗରେ କିଭଳି ଭାବରେ ଗାଡ଼ି ବର୍ତ୍ତମାନ ଜାମ୍ ହୋଇ ରହିଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଯଦିଓ ପଛକୁ ପଛକୁ ଲାଗିଛି, କିନ୍ତୁ ଇଏ ଲମ୍ବା ଟ୍ରାଫିକ୍ ଜାମ୍ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର ଯାହା ମୁଁ ଆପଣଙ୍କୁ ଦେଖାଉଛି, ଇଏ ରହିଛି କଟକ ରୋଡର ଚିତ୍ର। କିଛି ସମୟ ପୂର୍ବରୁ ଆପଣଙ୍କୁ ରାଜମହଲ ପାଖର ଚିତ୍ର ଦେଖାଉଥିଲି। ଅଶୋକନଗର ରାଜମହଲ ପାଖରେ କିଭଳି ଭାବରେ ଭିଡ଼ ରହିଥିଲା, ବସ୍ ଗୁଡ଼ିକ ଧାଡ଼ି ହୋଇ ମଧ୍ୟ ସେଠାରେ ଆମ ବସ୍ ଗୁଡ଼ିକ ରହିଥିଲେ। ଏବଂ ଇଏ ଚିତ୍ର ଯାହା ଦେଖାଉଛି ମୁଁ ଆପଣଙ୍କୁ, ଲୁଇସ୍ ରୋଡ ଠୁ ନେଇ ବର୍ତ୍ତମାନ କଟକ ରୋଡର ଚିତ୍ର ଇଏ ଆପଣଙ୍କୁ ଦେଖାଉଛୁ, ଯାହା ଲଗାଣ ବର୍ଷାରେ ବର୍ତ୍ତମାନ କିଭଳି ଭାବରେ ପାଣି ରହିଛି, ଜମି ରହିଛି ରାସ୍ତା ଉପରେ ଏବଂ ଭିଡ଼ ମଧ୍ୟ ରୋଡ ଉପରେ ରହିଛି, ଟ୍ରାଫିକ୍ ଜାମ୍ ମଧ୍ୟ ସେଭଳି ଭାବରେ ଲଗାତାର ଭାବରେ ରହିଛି। କିନ୍ତୁ ଅନ୍ୟ ଅଞ୍ଚଳ ଯେଉଁଗୁଡ଼ିକ ଦେଖିବା, ଯେଉଁଗୁଡ଼ିକ ଭିଭିଆଇପି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆବାସିକ କାର୍ଯ୍ୟାଳୟ ଯେଉଁଠି ରହିଥାଏ ସାଧାରଣତଃ, ସିଏମ୍ ରେସ୍ କଥା କୁହନ୍ତୁ ବା ରାଜଭବନ, ରାଜପଥ ଏରିଆ ଯେଉଁଗୁଡ଼ିକ ରହିଛି, ସେ ଅଞ୍ଚଳରେ ଯଦିଓ ସାମାନ୍ୟ ବର୍ତ୍ତମାନ ପାଣି ଟିକେ କମିଛି, କିନ୍ତୁ ଅପେକ୍ଷାକୃତ ଯେଉଁ ଭିଡ଼ ରହିଥିଲା ସେ ଅଞ୍ଚଳରେ ମଧ୍ୟ ସେମିତି ବିଶେଷ ଭାବରେ ଦେଖିବାକୁ ମିଳିପାରି ନାହିଁ। କିନ୍ତୁ ଯେଉଁ ଅଞ୍ଚଳରେ ପାଣି ଜମିବା କଥା ବା ଯେଉଁ ଅଞ୍ଚଳରେ ଲଗାତାର ଭାବରେ ପାଣି ଜମେ, ପୁରୁଣା ଭୁବନେଶ୍ୱରର କିଛି ଅଞ୍ଚଳ ରହିଛି ସେମିତି ତଳିଆ ଅଞ୍ଚଳ ହିସାବରେ ଯଦି ଦେଖିବା, ଯେଉଁ କଥା ଆପଣ ଇସ୍କନ ନିକଟରେ କହୁଥିଲେ, ଯଦିଓ ସେ ଅଞ୍ଚଳରେ ବର୍ତ୍ତମାନ ଏମିତି ବିଶେଷ ଭାବରେ ପାଣି ଦେଖିବାକୁ ମିଳୁନାହିଁ। ବର୍ଷା ଯେତେବେଳେ ହେଉଛି, ଲଗାଣ ବର୍ଷା, ଯଦିଓ ସେମିତି କାଁ ଭାଁ ଟିକେ ପାଣି ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେ ଅଞ୍ଚଳରେ ବର୍ତ୍ତମାନ ପାଣି ଦେଖିବାକୁ ମିଳୁଛି। ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀର ସମସ୍ୟା ଉପୁଜୁଛି। ଯେମିତି ସୁଶ୍ରୀ ଲଗାତାର ଭାବରେ ମଧ୍ୟ ମୁଁ କହୁଥିଲି ଆପଣଙ୍କୁ ଯେ ଚଳିତ ମୌସୁମୀ ଋତୁରେ ଯଦି ସର୍ବାଧିକ ବର୍ଷା ଯଦି ରେକର୍ଡ କରାଯାଇଥାଏ, ତେବେ ଆଜି ଭଳି ବର୍ଷା ରାଜଧାନୀବାସୀ ପୂର୍ବରୁ ବା ଚଳିତ ମୌସୁମୀ ଋତୁରେ ଦେଖିନଥିଲେ। ଇଏ ହୁଏତ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେତେବେଳେ ଅପଡେଟ୍ ଦିଆଯିବ ଯେ କେତେ ପରିମାଣରେ ବର୍ଷା, କେତେ ମିଲିମିଟର ବା କେତେ ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି ଆଜି ରାଜଧାନୀରେ, ଏ କିଛି ସମୟ ପରେ ହୁଏତ ଚିତ୍ର ଗୋଟେ ପ୍ରକାର ସାମ୍ନାକୁ ଆସିବ, ସ୍ପଷ୍ଟ ହେବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି ଯେ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବା ଭୁବନେଶ୍ୱର ଅଞ୍ଚଳକୁ ପାଣିପାଗ ବିଭାଗ ପକ୍ଷରୁ। ଏ ରେଡ୍ ଆଲର୍ଟ ହିସାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏବଂ ଏ ଚିତ୍ର ଯାହା ମୁଁ ଆପଣଙ୍କୁ ଦେଖାଉଛି, ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛି। ଉପକୂଳ ଓଡ଼ିଶାରେ ତମାମ ଯଦି ଦେଖିବା, ତେବେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଯେଉଁ ଟ୍ରାଫ୍ ଲାଇନ୍ର ଗୋଟେ ପ୍ରଭାବ ରହିଥିଲା, ସେ ବର୍ଷା ଯେଉଁ ଟ୍ରାଫ୍ ଲାଇନ୍ ପ୍ରଭାବରେ ଏ ବର୍ଷାଟି ଲଗାତାର ଭାବରେ ଲାଗି ରହିଛି। ଏବଂ ଭୁବନେଶ୍ୱରରେ ଆଜି ଯେଉଁଭଳି ଭାବରେ ବର୍ଷା ହୋଇଛି, ବିଶେଷ ଭାବରେ ପୂର୍ବରୁ ଏଭଳି ବର୍ଷା ସାଧାରଣତଃ ଦେଖିବାକୁ ମିଳିନଥିଲା, କିନ୍ତୁ ଆଜିର ବର୍ଷା ହୁଏତ କିଛି ସମୟ ଭିତରେ ମୁଁ ଆପଣଙ୍କୁ କେତେ ପରିମାଣରେ ବର୍ଷା ହୋଇଛି ତାର ମଧ୍ୟ ତଥ୍ୟ ଆପଣଙ୍କ ସାମ୍ନାରେ ରଖିପାରିବି। କିନ୍ତୁ ଆମେ ଏତିକି କହିପାରିବା ଯେ ପୂର୍ବରୁ 40 ମିନିଟ୍ ପୂର୍ବରୁ ଯେଉଁଭଳି ଭାବରେ ବର୍ଷା ହେଉଥିଲା, ସେଭଳି ବର୍ଷାରେ ପରିବର୍ତ୍ତନ ଆସିଛି ଏବଂ ସାମାନ୍ୟ ବର୍ଷା କମିଛି। ବର୍ତ୍ତମାନ ଯଦିଓ ଝିପଝିପ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି, କିନ୍ତୁ ସେମିତି ମୂଷଳଧାରାରେ ବର୍ଷା ଏବେ ହେଉନାହିଁ। ଏବଂ ଟ୍ରାଫିକ୍ ଯେଉଁଭଳି ଭାବରେ ଜାମ୍ ହୋଇ ରହିଥିଲା ବା ଭିଡ଼ ରହିଥିଲା, ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଏବଂ ତଥ୍ୟ ମଧ୍ୟ ଆମେ ଧୀରେ ଧୀରେ ସଂଗ୍ରହ କରୁଛୁ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପାଣି ଜମି ରହିଛି, କାହିଁକିନା ଯେମିତି ମୁଁ କହୁଥିଲି ଯେ ପୂର୍ବରୁ ମଧ୍ୟ ବିଏମ୍ସି ପକ୍ଷରୁ କୁହାଯାଉଥିଲା, ଲଗାତାର ଭାବରେ ଦମ୍ଭୋକ୍ତି ମଧ୍ୟ ରଖାଯାଇଥିଲା ଯେ ଚଳିତ ମୌସୁମୀ ଋତୁରେ ଆମେ ଯେଉଁ ଭଲନେରେବୁଲ୍ ପଏଣ୍ଟ ବା ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଥାଏ, ସେ ଅଞ୍ଚଳ ଗୁଡ଼ିକ ଧୀରେ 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 ଆମେ ହ୍ରାସ କରିଛୁ। 71 ରହିଥିଲା ଗତ ବର୍ଷ ଯେଉଁ ସଂଖ୍ୟା, ତାହାକୁ ବର୍ତ୍ତମାନ କମାଇ ତାକୁ ଧୀରେ ଧୀରେ ଯଦି କହିବା ଯେ 17ରୁ 18ଟି ଜାଗା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ବେଦନଶୀଳ ଅଞ୍ଚଳ ହିସାବରେ ରହିଛି। କିନ୍ତୁ ଆମେ କହିପାରିବା ଯେ କେଉଁ କେଉଁ ଅଞ୍ଚଳରେ ପାଣି ଏବେ ବି ରହିଛି, ତାହା ଆଉ କିଛି ସମୟ ପରେ ହୁଏତ ଗୋଟେ ଚିତ୍ର ସ୍ପଷ୍ଟ ହେବ ଏବଂ ଆମେ ଧୀରେ ଧୀରେ ମଧ୍ୟ ସେ ନେଇ ଖବର ସଂଗ୍ରହ କରୁଛୁ। କେଉଁଠୁ ଯଦି ଖବର ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ଆମେ ଆମ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇବୁ।
କିନ୍ତୁ ବିବର୍ତ୍ତନ, ପ୍ରଶ୍ନ ଏଇଆ ଯେ ଯେତେବେଳେ ବର୍ଷା ଦିନ ଆରମ୍ଭ ହେଉଛି, ତା ପୂର୍ବରୁ ଘନ ଘନ ବୈଠକ ବିଏମସି ପକ୍ଷରୁ କରାଯାଉଛି କି କେମିତି ମ୍ୟାନେଜ କରାଯାଇପାରିବ, ୱାଟର ମ୍ୟାନେଜମେଣ୍ଟ କେମିତି ହେଇପାରିବ, ଡ୍ରେନେଜର ବ୍ୟବସ୍ଥା କେମିତି କରାଯାଇପାରିବ। ବର୍ଷା ଆସିଲେ ବିଭିନ୍ନ ତଳିଆ ଅଞ୍ଚଳ ଗୁଡ଼ିକ ଲୋକେଟ୍ କରାଯାଉଛି, ସେଠି ଡ୍ରେନେଜର ବ୍ୟବସ୍ଥା କେମିତି ହେବ ତାକୁ ନେଇକି ମଧ୍ୟ ପୁରା ପ୍ରସ୍ତୁତି ରହୁଛି। କିନ୍ତୁ ତାପରେ ବି, ପ୍ରସ୍ତୁତି ପରେ ବି ଆପଣ ଦେଖନ୍ତୁ, ପ୍ରମୁଖ ଛକ, ଯେଉଁ ଛକ ଗୁଡ଼ିକର ନାଁ ଆପଣ ଦେଉଛନ୍ତି, ଭିଆଇପି ଲେନ୍ ଗୁଡ଼ିକ କୁହନ୍ତୁ, ସେଠି ଯଦି ସ୍ଥିତି ଏମିତି, ଆପଣ 15ଟି 17ଟି କେବଳ ଲୋ ଲାଇଂ ଏରିଆ ବା ତଳିଆ ଅଞ୍ଚଳ ଦର୍ଶାଇ ଦେଇ କାମ ସାରିଦେଲେ, ଇଏ ତ ପ୍ରମୁଖ ଛକରେ ଲୋକମାନେ ଯାଆସ କରିପାରୁନାହାନ୍ତି। ଆପଣ ବି ବର୍ଷା ସମୟରେ ରସୁଲଗଡ଼ରୁ ଆସନ୍ତୁ ଅଫିସ ପହଞ୍ଚିବା ପାଇଁ, ଆପଣ ନାକେଦମ ହେଇଯିବେ।
ବିଲକୁଲ, जो କଥା ଆପଣ କହୁଛନ୍ତି ଯେ ବର୍ଷା ସମୟରେ ଏମିତି ବି ଭୁବନେଶ୍ୱର ଟ୍ରାଫିକ୍ ଜାମ୍ ଅନେକ ସମୟରେ ଦେଖୁଛି, ସନ୍ଧ୍ୟା ସମୟ କୁହନ୍ତୁ ବା ଅଫିସ୍ ଆୱାର ଯେଉଁଗୁଡ଼ିକ ପିକ୍ ଆୱାର ରହିଥାଏ, ସେ ସମୟରେ ତ ଯଦିଓ ସାଧାରଣତଃ ଭୁବନେଶ୍ୱର ଏମିତି ବି ଟ୍ରାଫିକ୍ ଜାମ୍ ହୋଇଥାଏ, କିନ୍ତୁ ବର୍ଷା ଆଜି ଏଭଳି ଭାବରେ ବର୍ଷା ଦେଖିବାକୁ ମିଳିଛି, ଏ ବର୍ଷାରେ ଟ୍ରାଫିକ୍ ଜାମ୍ ଲୋକଙ୍କୁ ଆହୁରି ହନ୍ତସନ୍ତ କରିଛି, ନାକେଦମ କରିଛି। କାହିଁକିନା ମୁଁ ଯେଉଁ ଚିତ୍ର କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଭିଭିଆଇପି ଅଞ୍ଚଳ କଥା ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯେଉଁଠି ରହିଛି, ଆବାସିକ କାର୍ଯ୍ୟାଳୟ ବା ମୁଖ୍ୟମନ୍ତ୍ରୀଙ୍କ ନିବାସ ଯେଉଁଠି ରହିଛି, ରାଜଭବନ ଏରିଆ ଯାହାକୁ ରାଜପଥ ହିସାବରେ ମଧ୍ୟ ପରିଗଣିତ କରାଯାଉଛି, ଅନେକ ମନ୍ତ୍ରୀ ସେଠାରେ, ବିଧାୟକ ସମସ୍ତେ ରହୁଛନ୍ତି, ସେ ଅଞ୍ଚଳରେ ମଧ୍ୟ ପାଣି ଜମିଛି। ତା ସହିତ ମୋର ସହଯୋଗୀ ମଧ୍ୟ ଲଗାତାର ଭାବରେ ଯେଉଁ ଚିତ୍ର ଆପଣଙ୍କ ଆମକୁ ପହଞ୍ଚାଉଛନ୍ତି ବା ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛେ, ସେ ଅଞ୍ଚଳର କଥା ଯଦି ମୁଁ କହି ରଖିବି, ମାଷ୍ଟର କ୍ୟାଣ୍ଟିନ୍ ଟୁ ରାଜମହଲ ଛକ, ସେଠି ମଧ୍ୟ ଅନେକ ମାତ୍ରାରେ ପାଣି ଜମିଛି, ଯାହାଫଳରେ ଟ୍ରାଫିକ୍ ଏକ ବଡ଼ ଟ୍ରାଫିକ୍ ଜାମ୍ ସେ ଅଞ୍ଚଳରେ ଦେଖିବାକୁ ମିଳୁଛି। ଯେହେତୁ ଗାଡ଼ି ଗୁଡ଼ିକ ଅଧା ଅଧି ପ୍ରାୟ ବୁଡ଼ିବା ପରିସ୍ଥିତି, ଯେମିତି ଇସ୍କନ ନିକଟରେ ଚିତ୍ର ଦେଖିବାକୁ ମିଳେ, ସେଭଳି ଅଶୋକନଗରରେ ମଧ୍ୟ ସେ ଚିତ୍ର ପୁନରାବୃତ୍ତି ହେବାକୁ ଯାଉଛି। ଆଉ କିଛି ଦିନ ଯଦି ଏଭଳି ବର୍ଷା, ଲଗାଣ ବର୍ଷା ଲାଗି ରହେ, ଇସ୍କନ ପାଖରେ ଯେଉଁ ଚିତ୍ର ଦେଖିବାକୁ ମିଳେ, ସେ ହୁଏତ ଏଠି ମଧ୍ୟ ସମାନ ସ୍ଥିତି ଆଉ କିଛି ଦିନ ଭିତରେ ହେଇଯିବ, ଏହା ମଧ୍ୟ ଆମେ କହିଲେ ଭୁଲ ହେବ ନାହିଁ। ରାଜଧାନୀର ଅଧିକାଂଶ ଅଞ୍ଚଳର ସ୍ଥିତି ବର୍ତ୍ତମାନ ସେମିତି ହେବାକୁ ଯାଉଛି। ଯଦିଓ ଗୋଟିଏ ପରେ ଗୋଟିଏ ଚିତ୍ରକୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଟ୍ରାଫିକ୍ ଜାମ୍ କଥା ସାମ୍ନାକୁ ଆଣୁଛୁ, ଆପଣଙ୍କୁ ୱାଟର ଲଗିଂ ସମସ୍ୟା କିଭଳି ଭାବରେ ହୋଇଛି ସେ କଥା ମଧ୍ୟ ସାମ୍ନାକୁ ଆଣୁଛୁ, ଏବଂ ବର୍ଷା ପାଇଁ ଲଗାଣ ବର୍ଷା ଯେହେତୁ ଲାଗି ରହିଛି ବର୍ତ୍ତମାନ ଗୋଟେ ମୂଷଳ ଧାରାରେ, ଇଣ୍ଟେନ୍ସ ରେନଫଲ୍ ଯାହାକୁ କୁହାଯାଉଛି, ସେ ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଛୁ, ତାର ଚିତ୍ର ମଧ୍ୟ ଆମେ ଧୀରେ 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 ଆପଣଙ୍କ ସାମ୍ନାକୁ ଆଣୁଛୁ। ପ୍ରତ୍ୟେକ ଜାଗାର ଚିତ୍ର ଆମେ ଆପଣଙ୍କୁ ଧୀରେ ଧୀରେ ଦେଖାଉଛୁ, କିଭଳି ଭାବରେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଜାମ୍ ବା ଟ୍ରାଫିକ୍ ଜାମ୍ରେ ଫସୁଛନ୍ତି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ରାସ୍ତା ଉପରେ ପାଣି ଜମି ରହିଛି। ଯଦିଓ ଡ୍ରେନେଜ୍ ମାଧ୍ୟମରେ କିଛି ପାଣି ବର୍ତ୍ତମାନ ବହିବାରେ ଲାଗିଛି, କିନ୍ତୁ ଏଇ ଯେଉଁ ଭିଡ଼ ର କଥା ମୁଁ ଆପଣଙ୍କୁ ଦେଖାଉଥିଲି, ତାର ଚିତ୍ର ଧୀରେ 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 ମୁଁ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଯେତେବେଳେ ଗାଡ଼ି ମାଧ୍ୟମରେ ଯାଉଛି ଆପଣଙ୍କୁ ଦେଖାଉଛି। ସୁଶ୍ରୀ, ଆମ ଦର୍ଶକମାନଙ୍କୁ ମଧ୍ୟ ଆମେ ଦେଖାଉଛୁ, ଭୁବନେଶ୍ୱରରେ ଅସରାଏ ଲଗାଣ ବର୍ଷା ଯେତେବେଳେ ହେଲା, ଏ କୋଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି।
ବର୍ଷା ଟିକେ କମିଲାଣି ବୋଧେ ବିବର୍ତ୍ତନ?
ଇଏ ବର୍ତ୍ତମାନ ଆମେ ଯେଉଁ ଅଞ୍ଚଳରେ ଅଛୁ, ଇଏ ରାମ ମନ୍ଦିର ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ବିବର୍ତ୍ତନ, ବର୍ଷା ଟିକେ ଛାଡ଼ିଗଲାଣି କି?
ଯଦିଓ ଏଠାରେ ଟ୍ରାଫିକ୍ ସେମିତି ଯଦିଓ ବର୍ତ୍ତମାନ ନାହିଁ ଚିତ୍ର, ଯେହେତୁ ଟିକେ ଉଚ୍ଚା ଅଞ୍ଚଳ ରହିଛି ଏ ଅଞ୍ଚଳ।
ବିବର୍ତ୍ତନ, ବର୍ଷାର ପରିମାଣ ଟିକେ କମିଲାଣି କି ଲାଗୁଛି?
ବିଲକୁଲ, ମୁଁ ଯେମିତି ସୁଶ୍ରୀ ଆପଣଙ୍କୁ ସୂଚନା ଦଉଥିଲି, ପୂର୍ବରୁ ଯେଉଁଭଳି ବର୍ଷା ହେଉଥିଲା ସେମିତି ବର୍ଷା ବର୍ତ୍ତମାନ ହେଉନାହିଁ। ବର୍ଷା ଅନେକ ମାତ୍ରାରେ କମିଛି, ଯଦିଓ ଝିପଝିପ ବର୍ଷା ଏବେ ବି ଲାଗି ରହିଛି, କିନ୍ତୁ ଯେଉଁ ମୂଷଳ ଧାରାରେ ବର୍ଷା ହେଉଥିଲା, ଯେଉଁଥିପାଇଁ ଏଭଳି ୱାଟର ଲଗିଂ ବା ଜଳବନ୍ଦୀର ସମସ୍ୟା ଉପୁଜିଥିଲା, ସେମିତି ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ କମିଛି, କିନ୍ତୁ ଟ୍ରାଫିକର ଯେଉଁ ଭିଡ଼ ରହିଥିଲା ତା ବି ଧୀରେ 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 କମୁଥିବା ଦେଖିବାକୁ ମିଳୁଛି। ଯେହେତୁ ବର୍ଷା ଛାଡ଼ିବା ଫଳରେ ପାଣି ମଧ୍ୟ ରାସ୍ତା ଉପରେ ଯେଭଳି ଜମି ରହିଥିଲା ତାହା ସାମାନ୍ୟ କମିଛି, ଏବଂ ଏଇ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ଦେଖାଉଛି, ବର୍ଷା କମୁଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ହଁ,
ସୁଶ୍ରୀ।
ଆମ ସହିତ ବିବର୍ତ୍ତନ ଦେଖାଉଛନ୍ତି କି କେମିତି ପ୍ରମୁଖ ଛକ ଗୁଡ଼ିକର ପରିସ୍ଥିତି ଏବେ କେମିତି ରହିଛି। ଘଣ୍ଟାରୁ ଉର୍ଦ୍ଧ୍ୱ ବର୍ଷା ହେଲାଣି ରାଜଧାନୀରେ, କିନ୍ତୁ ତାପରେ ଯେଉଁ ପରିଣାମ ବା ପରିସ୍ଥିତି ଟିକେ ଦେଖନ୍ତୁ। ଲଗାଣ ବର୍ଷା କେମିତି ରାଜଧାନୀର ସ୍ଥିତିକୁ ବେହାଲ କରିଛି। ଯାତାୟାତ କରିବା ମୁସ୍କିଲ ହେଇଯାଉଛି, ଗାଡ଼ି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା ମୁସ୍କିଲ ହେଇପଡ଼ୁଛି। ଟ୍ରାଫିକ୍ କଞ୍ଜେସନ ଏତେ ଅଧିକ ରହିଛି ଏବଂ ଇଏ ଆଜିର ନୁହେଁ, ଅବଶ୍ୟ ଆଜି ବାକି ଦିନଠାରୁ ଆଜି ପ୍ରବଳ ବର୍ଷା ହେଇଥିବା ନେଇ ଯାହା ପ୍ରତିନିଧି ବିବର୍ତ୍ତନ ବି କହୁଛନ୍ତି କି ଲଗାଣ ବର୍ଷା ଜାରି ରହିଛି ଏବଂ ଏଭଳି ସ୍ଥିତିରେ ବର୍ଷାର ପରିମାଣ ଅଧିକ ରହିଛି, ଯେଉଁଥିପାଇଁ ପାଣି ଜମୁଛି ଅଧିକ ବିଭିନ୍ନ ଛକ ଗୁଡ଼ିକରେ ଏବଂ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜୁଛି। ଝିପ୍ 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 ବର୍ଷା ଲାଗି ରହିବା ଭିନ୍ନ କଥା, କିନ୍ତୁ ଯେତେବେଳେ ହେଭି ରେନଫଲ୍ ହେଉଛି, ଇଣ୍ଟେନ୍ସ ରେନଫଲ୍ ହେଉଛି, ସେ ସମୟରେ ଟ୍ରାଫିକ୍ କଞ୍ଜେସନ୍ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଆଜି ବି ଭୁବନେଶ୍ୱରରେ ତାର ଚିତ୍ର ଦେଖିବାକୁ ମିଳୁଛି। ଏବଂ କେମିତି ଲଗାଣ ବର୍ଷାରେ ଗାଡ଼ି ଗୁଡ଼ିକ ପାଖାପାଖି ଅଧା ଅଧି ବୁଡ଼ି ଯାଉଛନ୍ତି ଏବଂ ଅଣ୍ଟାଏ ଅଣ୍ଟାଏ ପାଣି, କିଛି କିଛି ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି ବି ଦେଖିବାକୁ ମିଳିଲାଣି। ଏଭଳି ସ୍ଥିତିରେ ପାଣିକୁ ବାହାର କରିବା, ନିଷ୍କାସନ କରିବା ଏବେ ସମୟର ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ହେଇଯାଇଛି। ଅବଶ୍ୟ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ନେଇ ପ୍ରତିନିଧି ବିବର୍ତ୍ତନ ବି ସୂଚନା ଦେଉଛନ୍ତି କି ବର୍ଷା ଟିକେ କମିଲାଣି, ଟ୍ରାଫିକ୍ କଞ୍ଜେସନ୍ ଟିକେ କମିଲାଣି, ଲୋକମାନେ ସ୍ୱାଭାବିକ ଯାତ୍ରା ଆରମ୍ଭ କରିସାରିଲେଣି। ଏବଂ କେବଳ ଇଏ ଭୁବନେଶ୍ୱର ନୁହେଁ, ଲଗାଣ ବର୍ଷା ଏବେ ପୁରା ଓଡ଼ିଶାର ସ୍ଥିତିକୁ ବେହାଲ କଲାଣି। ମୌସୁମୀ ଅପସାରଣ ପରେ ଲଘୁଚାପ ବର୍ଷା ଆରମ୍ଭ ହୋଇସାରିଛି, 10ରୁ ଅଧିକ ଲଘୁଚାପ ସୃଷ୍ଟି ହୋଇସାରିଲାଣି, ଯାହାକୁ ନେଇକି ଏବେ ସ୍ଥିତି ଏକଦମ ବେହାଲ ହୋଇଛି ପୁରା ଓଡ଼ିଶାର। ଭୁବନେଶ୍ୱର କଥା ଆମେ କେବଳ କହୁନାହୁଁ, ସବୁଠି ସ୍ଥିତି ସଙ୍ଗୀନ। ଏବଂ ତା ଭିତରେ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ସେଇଠି ଡ୍ରେନେଜ ବ୍ୟବସ୍ଥା କେମିତି ପୁରା ଫେଲ୍ ମାରିଛି ତାର ଚିତ୍ର ବି ଆମେ ଦେଖୁଛୁ।